ଡାକ, ବିଡ଼ିଓକୁ ଡାକ, ଥାନାବାଲାକୁ ଡାକ, ଯାହାକୁ ଡାକୁଛ, କଲେକ୍ଟରକୁ ଡାକ, ନବୀନ ପଟ୍ଟନାୟକକୁ ଫୋନ କର, ଯାହାକୁ କରୁଛ କର।
ଗୁଣ୍ଡା ସାଜିଛନ୍ତି କଣ୍ଟ୍ରାକ୍ଟର। ବିନା ଅନୁମତିରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ନିଜ ଟଙ୍କା ଲଗାଇ ଅଧା କରି ରଖିଛନ୍ତି ଦୁଇଜଣ କଣ୍ଟ୍ରାକ୍ଟର। ପଚାରିଲେ ଓଲଟା ଧମକ ଦେଉଛନ୍ତି ଏହି ଦୁଇଜଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମୋରଡ଼ା ଥାନା ଅନ୍ତର୍ଗତ ଗଡିଗାଁ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଗଡିଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟର ଡାଟା କଲେକ୍ସନ କରି ନିଜେ ସରପଞ୍ଚ, ବିଡ଼ିଓ ଓ ପିଓଙ୍କ ବିନା ଅନୁମତିରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଖବର ପାଇ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଥିଲେ। ତେବେ ସେହି କାର୍ଯ୍ୟକୁ ବିଡ଼ିଓ ଓ ପିଓଙ୍କ ସହିତ ଆଲୋଚନା କରିବା ପରେ ପୁଣି ସରପଞ୍ଚ ଆଉଥରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଘଟଣା ଦେଖି ସେହି ଅଞ୍ଚଳର ଦୁଇ କଣ୍ଟ୍ରାକ୍ଟର ଆସି ଶ୍ରମିକ ଓ ସରପଞ୍ଚ କାର୍ଯ୍ୟ କରୁଥିବା ସ୍ଥାନରେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଅନ୍ୟପଟେ ସେହି ଅଞ୍ଚଳର ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଯୁବକଙ୍କୁ ତାଙ୍କ ବାପାଙ୍କ ଦେହ ଖରାପ ହୋଇଥିବା ସୂଚନା ଦେବାକୁ ଆସିଥିବା ନାବାଳକକୁ ମଧ୍ୟ ଧମକ ଦେଇ ସେଠାରେ କାର୍ଯ୍ୟ କରୁଥିବା କଥାକୁ ଏକ ଭିଡ଼ିଓରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ନର୍ସାମିଟା ଜ୍ୱର ହେଉଥିଲା। ହେଇକି ମୁଁ ଛୁଆକୁ ପଠେଇଥିଲି ତାର ଭାଇ ପାଖକୁ। ସେ ଡାକତେ ଯାଇଥିଲା।
ହଁ, ତାପରେ?
ତାପରେ ଦୁଇ ଜଣ ଆସିକି ତାଙ୍କୁ ଧମକ ଚମକ କରିଦେଲେ, ଛୁଆକୁ ପୁରା କରାଇଲେ। ଆଉ ସେ ଛୁଆ ତ ଡର କି ତାର ତ ସେ ଫଟୋ ଦେଖିକି ତାର ଡର ହେଇଗଲା, ଦେଇକି କହୁଛି ମୁଁ ମରିଯିବି ଆଉ।
ଏପଟେ ଏ ବାବଦରେ ସରପଞ୍ଚ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଦୀର୍ଘ ଦିନ ଚାଲିଗଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
କୋଭିଡ଼-19ରେ ଯେଉଁଟା ଗଡ଼ିଗାଁ ହାଇସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତ ସେଇ ଗଡ଼ିଗାଁ ହାଇସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଥିବା ସେଇ ସ୍କୁଲ ଚାରିଆଡ଼େ ପାଚେରୀ ନିର୍ମାଣ କରିବା ପାଇଁ ଆମ ପଞ୍ଚାୟତରୁ, ପଞ୍ଚାୟତ ଫଣ୍ଡରୁ ସେଇଟା ଆପ୍ରୁଭାଲ୍ କରାହେଇଥିଲା। ତ ସେଇ ଆପ୍ରୁଭାଲ୍ ଫାଇଲ୍ ବି ଖୋଲା ହେଇସାରିଛି, ତ ଆଉ ବୋର୍ଡ଼ ବି ତିଆରି ହେଇଛି। ତ ଏହା ଭିତରୁ ଆମେ କାମ କରୁଥିଲୁ। କାମ କରିବା ସମୟରେ ତ ଆମ ଏଇ ବାପି ଦାସ ଆଉ ଚକ୍ର ପାଲ ସେମାନେ କାହାରି ପରମିସନ୍ ନ ନେଇକି ସେମାନେ ଗାତ ଖୋଳି ଦେଇଥିଲେ। ତାପରେ ଖୋଳି ଦେବା ପରେ, ଖୋଳିବା ସମୟରେ ମୁଁ ଯାଇକି ପଚାରିଲି ଯେ କାହା ମାଧ୍ୟମରେ କାମ କରୁଛ? କହୁଛି ନା, ଆମେ କାହାରି ମାଧ୍ୟମରେ ଆମେ କାମ କରୁନି, ତ ଆମ ନିଜ ପାଣ୍ଠିରୁ ବା ଆମର ଡେଭଲପମେଣ୍ଟ କରିବା ପାଇଁ କାମ କରୁଅଛୁ। ଦେଇ ସେଠି ମୁଁ କିଛି କହିଲି ନାହିଁ। ତ ଆଜି ପର୍ଯ୍ୟନ୍ତ ଏଇ ଯେ 5 ମାସ ଖୋଳିକି ପଡ଼ି ରହିଥିଲା ଯେ ଏଟା ବିଡ଼ିଓକୁ ଅର୍ଡ଼ର ଦେଇଥିଲେ ନା ବିଧାୟକ ଅର୍ଡ଼ର ଦେଇଥିଲେ ନା କଲେକ୍ଟର ଅର୍ଡ଼ର ଦେଇଥିଲେ, ତ ସେଇଟା ଆପଣ ତଦାରଖ କରୁ।
ତେବେ ଏଭଳି ନିନ୍ଦନୀୟ ଘଟଣା କାହା ଇଙ୍ଗିତରେ ହେଉଛି ତାହା ତଦନ୍ତ ସାପେକ୍ଷ। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନିଉଜ।